ବାବୁ ପ୍ରଣାମ।
ଗୋଟେ ଜୋର କହ।
ନବୀନ ବାବୁ ପ୍ରଣାମ। ଆଉ ଆପଣ 25 ବର୍ଷ ଶାସନ କରିଥିଲେ, କି ସୁଖର ଦିନ ଯାଇଥିଲା ବୁଢ଼ା ହଡ଼ା ସମସ୍ତଙ୍କର। କିନ୍ତୁ ବର୍ତ୍ତମାନ ଏମାନଙ୍କ ପରିସ୍ଥିତି ଯାହା ଚାଲିଛି, ରହିବା ଚଳିବା ବହୁ ଅସମ୍ଭବ ହେଇଯାଇଛି। ସେକୁ ଲୋକମାନେ ଏପର୍ଯ୍ୟନ୍ତ ଆମେମାନେ ଭାବୁଛୁ, ଚିନ୍ତା କରୁଛୁ। ଆପଣ ସିନା ପଛେଇଗଲେ, କିନ୍ତୁ ବର୍ତ୍ତମାନ ଏଇକ୍ଷଣି କ'ଣ ହେବ, ଏଇ ସମସ୍ୟା ଆମେ ଚିନ୍ତା କରୁଛୁ। ଆଉ କ'ଣ ମୁଁ ଅଧିକ କହିବି? ଆଉ ଏତିକିରେ ରହିଲି।
ପଇସା ବଢ଼ିଆ କଥା କହୁନୁ।
ଭତ୍ତା ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ ଲୋକ। ସେଇ ଆପଣ ଯେଉଁ 1000 ଟଙ୍କା ଦେଇଥିଲେ, ସେଇ 1000 ଟଙ୍କାରେ ସେମାନେ ନିସ୍ତବରେ ମାନେ ଚଳୁଛନ୍ତି।
ତମର କେତେ ବୟସ ହେଲାଣି ଆଉ କ'ଣ?
ବୟସ ବର୍ତ୍ତମାନ ମୋର 80 ଚାଲିଛି ମୋର। ସେଇ ଚାଲିଛି ଚାଲିଛି, ଆଉ କ'ଣ କରାଯିବ? ତାଙ୍କର ରାଜନୀତି, ତାଙ୍କର ସବୁ କିଛି, ଯାହା କରିବେ ତାଙ୍କ ଇଚ୍ଛା ଉପରେ ନିର୍ଭର। ହଉ, ଏତିକିରେ ମୋର ବିଦାୟ କରନ୍ତୁ।